ନମସ୍କାର, ହେତୁଜ୍ଞାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଲୋଚନା କରିବା ଆଉ ଗୋଟିଏ ବିବାଦୀୟ ବିଷୟବସ୍ତୁ ଉପରେ। ଏହି ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଗୋଟିଏ ଛୋଟିଆ ସାଧାରଣ ପ୍ରଶ୍ନ ପଚାରୁଛି, କୁହନ୍ତୁ ତାର ଉତ୍ତର କ'ଣ ହେବ? ପ୍ରଶ୍ନଟି ହେଲା, ଭାରତବର୍ଷର ରାଷ୍ଟ୍ରୀୟ ପଶୁ କାହାକୁ କୁହାଯାଏ? ଆପଣମାନେ ନିଶ୍ଚିତ ଭାବରେ ୟାର ଉତ୍ତର ଜାଣନ୍ତି। ୟାର ଉତ୍ତର ହେଲା ବାଘ। କିନ୍ତୁ ମୁଁ ଯଦି ପଚାରେ, ଭାରତର ରାଜନୈତିକ ପଶୁ କାହାକୁ କୁହାଯାଏ? ୟାର ଉତ୍ତର ଆପଣଙ୍କୁ ଜଣାଅଛି? ଅନେକ ଦର୍ଶକ ବନ୍ଧୁଙ୍କୁ ଜଣାଥିବ। ୟାର ଉତ୍ତର ହେଉଛି ଗାଈ ବା ତଥାକଥିତ ଗୋମାତା। କାହିଁକି ଗୋମାତାଙ୍କୁ ରାଜନୈତିକ ପଶୁ କୁହାଯାଉଛି? କ'ଣ ଗାଈ ରାଜନୀତି କରୁଛନ୍ତି? ଗାଈମାନଙ୍କର ଗୋଟେ ରାଜନୈତିକ ଦଳ ଅଛି ନା? ଗାଈମାନଙ୍କୁ ନେଇ ଭାରତବର୍ଷରେ ରାଜନୀତି ହେଉଛି ବୋଲି କିଛି ଲୋକ ଗାଈକୁ ଭାରତର ରାଜନୈତିକ ପଶୁ ବୋଲି ଆଖ୍ୟା ଦେଉଛନ୍ତି। ଏହି ପୃଷ୍ଠଭୂମିରେ ଆମେ କେତେ ଗୁଡ଼ିଏ ଘଟଣା ପ୍ରବାହକୁ ଆଲୋଚନା କରିବା। ନିକଟ ଅତୀତରେ ମାନେ ଏଇ ଫେବୃଆରୀ 14 ତାରିଖ ଦିନ ଭାଲେଣ୍ଟାଇନ୍ସ ପରିବର୍ତ୍ତେ କାଓ ହଗ୍ ଡେ ପାଳନ କରିବା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ମନ୍ତ୍ରଣାଳୟରୁ ନିର୍ଦ୍ଦେଶନାମା ଜାରି ହେଲା। ତାକୁ ନେଇକି ରାଜନୀତି ହେଲା, ହୋ ହାଲା ହେଲା, ଆଲୋଚନା ସମାଲୋଚନା ହେଲା, ଲୋକମାନେ ରାସ୍ତାକୁ ଓହ୍ଲେଇଲେ, ଟ୍ୱିଟରକୁ ଗଲେ, ଫେସବୁକରେ ଗଲେ, ହ୍ୱାଟ୍ସଆପକୁ ଗଲେ, ସମ୍ବାଦପତ୍ରରେ ଆଲୋଚନା ମଧ୍ୟ ବାହାରିଲା ଏବଂ ଶେଷରେ ସେ ନିର୍ଦ୍ଦେଶନାମାଟି ପ୍ରତ୍ୟାହୃତ ହେଇଗଲା। ତା ମାନେ କାଓ ହଗ୍ ଡେ ଉପରେ, କାଓ ଉପରେ, କାଓ ଆଲିଙ୍ଗନ ଉପରେ ରାଜନୀତିର ଗୋଟିଏ ଏପିସୋଡ ଘଟିଗଲା। ଦ୍ୱିତୀୟ ଘଟଣାକୁ ଯିବା। ନିକଟ ଅତୀତରେ ମେଘାଳୟରେ ଇଲେକ୍ସନ ହେଲା, ଆସେମ୍ବଲି ଇଲେକ୍ସନ। ସେଇ ଇଲେକ୍ସନ ସମୟରେ ମେଘାଳୟର ଯେ ବିଜେପି ପ୍ରେସିଡେଣ୍ଟ ଅଛନ୍ତି, ଷ୍ଟେଟ୍ ପ୍ରେସିଡେଣ୍ଟ ମିଷ୍ଟର ଅର୍ନେଷ୍ଟ ମରି, ସିଏ ଗୋଟିଏ ଷ୍ଟେଟମେଣ୍ଟ ଦେଲେ। କ'ଣ ଦେଲେ? ସେ କହିଲେ ଯେ ସେ ନିଜେ ଜଣେ ଗୋମାଂସ ଭକ୍ଷକ, ମାନେ ଭକ୍ଷଣ କରନ୍ତି। ଆଉ ମଧ୍ୟ କହିଲେ ଯେ ତାଙ୍କ ରାଜ୍ୟରେ ଯେଉଁ ତିନୋଟି ପ୍ରମୁଖ ଆଦିବାସୀ ଲୋକ ଅଛନ୍ତି, ଗାରୋ, ଖାସି, ଜୟନ୍ତିଆ, ଏମାନେ ମଧ୍ୟ ଗୋମାଂସ ଖାଆନ୍ତି। ଆହୁରି କ'ଣ କହିଲେ? କହିଲେ ତାଙ୍କ ଦଳ ତରଫରୁ ଗୋମାଂସ ଭକ୍ଷଣ ଉପରେ କୌଣସି ବ୍ୟାନ୍ ବା ପ୍ରତିବନ୍ଧକ ଲଗାଯାଇ ନାହିଁ। ତେଣୁ BJP party or the ideology of the party has no relationship with beef eating. ଏଇଟା ତାଙ୍କର ଷ୍ଟେଟମେଣ୍ଟ ଥିଲା। ତ ଏଇ ଷ୍ଟେଟମେଣ୍ଟଟା ତ ଗୋଟେ ଉଦାରବାଦୀ ଷ୍ଟେଟମେଣ୍ଟ, ଏଇ ଷ୍ଟେଟମେଣ୍ଟଟା ତ ଗୋଟେ ଷ୍ଟେଟମେଣ୍ଟ ଅଫ୍ ଟଲରାନ୍ସ। କିନ୍ତୁ ତାକୁ କିଛି ରାଜନୈତିକ ଦଳ ହଜମ କରିପାରିଲେନି। ତେଣୁ ତାଙ୍କୁ ସମାଲୋଚନା କରିବା ସହିତ ତାଙ୍କ ଦଳକୁ ମଧ୍ୟ ସମାଲୋଚନା କଲେ ଏବଂ କହିଲେ, ଆରେ ଦେଖ, ଏଇ ଦଳ ଗୋଟିଏ ଅଞ୍ଚଳରେ ଗୋଟିଏ କଥା, ଆଉ ଗୋଟିଏ ଅଞ୍ଚଳରେ ଆଉ ଗୋଟିଏ କଥା, ତାଙ୍କ ଆଚରଣ ଉଚ୍ଚାରଣ ସମାନ ନୁହଁ ଇତ୍ୟାଦି କହିକିରି ରାଜନୀତି ମଧ୍ୟ କଲେ। ତୃତୀୟ ଜିନିଷଟିକୁ ଯିବା। ତୃତୀୟ ଘଟଣାଟି କ'ଣ ନା, ଆମ ଭାରତବର୍ଷରେ ମେଜରିଟି ହେଉଛନ୍ତି ହିନ୍ଦୁମାନେ। ସେମାନେ ଗୋମାଂସ ଭକ୍ଷଣ କରନ୍ତି ନାହିଁ। ରାଦର ସେମାନେ ହେଉଛନ୍ତି ଗୋ ରକ୍ଷକ। କାହିଁକି ନା ସେମାନେ ଗାଈକୁ ପୂଜା କରନ୍ତି, ସମ୍ମାନ କରନ୍ତି ଏବଂ ଗୋମାତା ବୋଲି ସମ୍ବୋଧନ ମଧ୍ୟ କରନ୍ତି। ଅପରପକ୍ଷେ ଭାରତରେ ରହୁଥିବା ମୁସଲମାନ ମାନେ, ଖ୍ରୀଷ୍ଟିଆନ ମାନେ, ଜିଉଜ ମାନେ ବା ବିଦେଶରେ ରହୁଥିବା ସମସ୍ତ ମୁସଲମାନ, ଖ୍ରୀଷ୍ଟିଆନ, ଜିଉଜ ମାନେ, ସେମାନେ ହେଉଛନ୍ତି ଗୋ ଭକ୍ଷକ, ମାନେ ଗୋମାଂସ ଭକ୍ଷଣକାରୀ। ତେଣୁ ଗୋ ରକ୍ଷକ ଗୋଟିଏ ସମ୍ପ୍ରଦାୟର ଲୋକ ଗୋ ଭକ୍ଷକ ଆଉ ଅନ୍ୟ ସମ୍ପ୍ରଦାୟର ଲୋକମାନେ। ଆକୁ ନେଇକରି ବିଭିନ୍ନ ସମୟରେ ତର୍କ ହୁଏ, ଆଲୋଚନା ହୁଏ ଏବଂ କିଏ ଭଲ, କିଏ ଖରାପ, ୟା ଉପରେ ମଧ୍ୟ ଆଲୋକପାତ କରାଯାଏ। ତାକୁ ଦେଖି କିଛି ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ସେମାନେ ଆଗକୁ ଆସିଲେ ଏବଂ କହିଲେ ଯେ ଦେଖ, ପୃଥିବୀର ବହୁ ସମ୍ପ୍ରଦାୟର ଲୋକ ହେଉଛନ୍ତି ଗୋମାଂସ ଭକ୍ଷଣକାରୀ, କିନ୍ତୁ ସେମାନଙ୍କୁ ଗୋମାଂସ ଯୋଗାଉଛି କିଏ? ଯୋଗାଉଛି ଭାରତ। India is the largest beef exporting country, followed by Brazil and Australia. ଆଉ ପୃଥିବୀର ଯେତେଟି ସଂସ୍ଥା ଗୋମାଂସ ରପ୍ତାନି କରିଥାନ୍ତି, ତାଙ୍କ ମଧ୍ୟରୁ ଚାରୋଟି ସବୁଠାରୁ ବଡ଼ ସଂସ୍ଥା ଭାରତବର୍ଷରେ, ଦୁଇଟି ମୁମ୍ବାଇରେ, ଗୋଟିଏ ଦିଲ୍ଲୀରେ, ଗୋଟିଏ ଚଣ୍ଡିଗଡ଼ରେ। ମୁମ୍ବାଇରେ ଯେଉଁ ଦୁଇଟି ଅଛି, ଗୋଟିଏ ହେଲା ଆରବିଆନ ଫୁଡ ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ, ତାର ମାଲିକ ହେଉଛନ୍ତି ସୁନୀଲ କାପୁର, ଜଣେ ହିନ୍ଦୁ। ଆଉ ଗୋଟିଏ ହେଲା କବୀର ଏକ୍ସପୋର୍ଟ ପ୍ରାଇଭେଟ ଲିମିଟେଡ, ତାର ମାଲିକ ହେଲେ ସତୀଶ ସାବରୱାଲ। ଦିଲ୍ଲୀରେ ଗୋଟିଏ ସ୍ଲାଟର ହାଉସର ମାଲିକ, ସିଏ ମଧ୍ୟ ଜଣେ ହିନ୍ଦୁ, ମଦନ ଆବୋତା। ତାଙ୍କର ହେଉଛି frozen food export private limited. ଚଣ୍ଡିଗଡ଼ରେ ଗୋଟିଏ ଅଛି ପିଏମ୍ଏଲ୍ ଇଣ୍ଡଷ୍ଟ୍ରି ପ୍ରାଇଭେଟ ଲିମିଟେଡ, ତାର ମାଲିକ ମଧ୍ୟ ଜଣେ ହିନ୍ଦୁ, ଏସ୍ ବିନ୍ଦ୍ରା। ତେଣୁ ଏମାନେ ହିନ୍ଦୁ ହେଇ ସ୍ଲଟର ହାଉସ୍ ବା କଂସେଇଖାନାର ମାଲିକାନାରେ ଅଛନ୍ତି ଏବଂ ପୃଥିବୀର ବିଭିନ୍ନ କଣ୍ଟ୍ରିକୁ, ମାନେ 50ଟା କଣ୍ଟ୍ରିକୁ ସେମାନେ ଏକ୍ସପୋର୍ଟ କରୁଛନ୍ତି ଗୋ ମାଂସ। ସେଥିପାଇଁ କିଛି ହ୍ୟୁମାନ୍ ରାଇଟ୍ସ ଆକ୍ଟିଭିଷ୍ଟ ସେମାନେ କ୍ରିଟିସାଇଜ କରନ୍ତି, ସମାଲୋଚନା କରନ୍ତି ଯେ ହିନ୍ଦୁମାନେ ଯଦିଓ ଗୋମାଂସ ଭକ୍ଷଣକାରୀ ନୁହନ୍ତି, ତାଙ୍କ ମଧ୍ୟରୁ ଅନେକ ଅଛନ୍ତି ଯେଉଁମାନେ କି ଗୋମାଂସ ରପ୍ତାନିକାରୀ ଏବଂ ପୃଥିବୀର ବିଭିନ୍ନ ଜାଗାକୁ ଗୋମାଂସ ଖାଇବା ପାଇଁ ସେମାନେ ଗୋମାଂସ ସପ୍ଲାଇ କରୁଛନ୍ତି ବା ରପ୍ତାନି କରୁଛନ୍ତି ବା ଏକ୍ସପୋର୍ଟ କରୁଛନ୍ତି। ତାପର ବିଷୟକୁ ଯିବା। ଏଇ ଯେଉଁ ଗୋ ରକ୍ଷକ ଆଉ ଗୋ ଭକ୍ଷକ, ଏଇ ଦୁଇ ଗୋଷ୍ଠୀ ଭିତରେ ଅନେକ ସମୟରେ ଗଣ୍ଡଗୋଳ ହୁଏ, ଦଙ୍ଗା ହୁଏ, ହିଂସା ହୁଏ। ତାକୁ ନେଇକରି ଅନେକ ଲୋକ ମଧ୍ୟ ମରିଛନ୍ତି। ଦେଖିଥିବେ, ବିଭିନ୍ନ ସମୟରେ କିଛି ତଥାକଥିତ ଗୋରକ୍ଷକ ବନ୍ଧୁମାନେ ଏନ୍ଏଚ୍ ଉପରକୁ ଆସି ବଡ଼ ବଡ଼ ଟ୍ରକ୍କୁ ସିଜ୍ କରନ୍ତି ଏବଂ ସେଥିରୁ ଦେଖନ୍ତି ଯେ ଗାଈମାନଙ୍କୁ କେମିତି ବଡ଼ କଦର୍ଯ୍ୟ ଅବସ୍ଥାରେ ତାଙ୍କୁ କଷ୍ଟ ଦେଇ ତାଙ୍କୁ ନିଆହେଉଛି କଂସେଇଖାନାକୁ, ମେ ବି ଟୁୱାର୍ଡସ୍ ବାଂଲାଦେଶ କି ଅନ୍ୟ କଣ୍ଟ୍ରି, ଯେଉଁଠିକି ସେମାନେ ତାକୁ ମାରିକିରି ତାଙ୍କ ମାଂସ ଖାଇବେ। ଏସବୁ ଦେଖିକି ସେମାନେ ସହିପାରନ୍ତିନି, ତେଣୁ ତାକୁ ଧରନ୍ତି, ଗଣ୍ଡଗୋଳ ବି କରନ୍ତି। ତାର ରିପରକସନ୍ ବା ରିପଲିଂ ଇଫେକ୍ଟ ବିଭିନ୍ନ ସହରରେ ପଡ଼େ ଏବଂ ସେଠି ମଧ୍ୟ ଦଙ୍ଗା ହୁଏ। ଏହିସବୁ ଘଟଣାକୁ ମଧ୍ୟ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମଧ୍ୟ ଅବଜରଭେସନ କରିଛନ୍ତି। ତାକୁ ନେଇକରି ସିଏ ଗୋଟିଏ ସଭାରେ ଗୋଟିଏ ଷ୍ଟେଟମେଣ୍ଟ ବା ଗୋଟିଏ ବକ୍ତବ୍ୟ ଦେଲେ। କ'ଣ ଦେଲେ, ସେ ବକ୍ତବ୍ୟଟିକୁ ଶୁଣନ୍ତୁ।
गौरक्षा के नाम पर कुछ लोग अपनी दुकानें खोल करके बैठ गए हैं, जो पूरी रात एंटी सोशल एक्टिविटी करते हैं, लेकिन दिन में गौरक्षक का चोला पहन लेते हैं।
इस तरह से तो गोरक्षकों को एक तरह से अपराधी साबित करना हुआ और हम तो आज हिंदू महासभा की तरफ से प्रधानमंत्री मोदी जी को लीगल नोटिस भी भेज रहे हैं कि आखिर किस आधार पे उन्होंने 70 से 80% जो गोरक्षकों को अराजक तत्व बताया, आखिर किस आधार पे?
ଦେଖିଲେ ତ, ତାଙ୍କ କହିବା କଥା ଥିଲା ଯେ ଗୋରକ୍ଷକ ନାଁରେ କିଛି ଲୋକ ଅଛନ୍ତି ଯେଉଁମାନେ କ୍ରିମିନାଲ, ତାଙ୍କର ରାତିରେ ଗୋଟେ ରୂପ, ଦିନରେ ଗୋଟେ ରୂପ ଏବଂ ନିଜର ଯେଉଁ ଅପରାଧିକ ପୃଷ୍ଠଭୂମି, ଅପରାଧିକ ଚରିତ୍ର, ତାକୁ ଲୁଚେଇବା ପାଇଁ ମଧ୍ୟ ସେମାନେ ଏଇ କାମରେ ନିୟୋଜିତ ଅଛନ୍ତି। ଏବଂ ତାକୁ ମଧ୍ୟ ସହ୍ୟ କରିପାରିଲେନି କିଛି ସଂଗଠନ ବା ତଥାକଥିତ ହିନ୍ଦୁ ଧର୍ମର ଯେଉଁମାନେ କହୁଛନ୍ତି ଯେ ସେମାନେ ହେଉଛନ୍ତି ରିପ୍ରେଜେଣ୍ଟେଟିଭ, ସେମାନେ ମଧ୍ୟ ତାଙ୍କ ନାଁରେ କେସ୍ କରିବା ପାଇଁ ଧମକ ମଧ୍ୟ ଦେଲେ। ତ ଏଇଭଳି ଗାଈକୁ ନେଇ ବିଭିନ୍ନ ପ୍ରକାର ରାଜନୈତିକ ଘଟଣା ଘଟି ଚାଲିଛି। ତ ଏବେ କୁହନ୍ତୁ ଆପଣ ଯେ ଗାଈକୁ ଗୋଟିଏ ରାଜନୈତିକ ଆନିମଲ, ରାଜନୈତିକ ପଶୁ ବା ପଲିଟିକାଲ ଆନିମଲ କୁହାଯିବାଟା ଠିକ୍ ହେଇଛି ନା ଭୁଲ ହେଇଛି? ଇଏ ହେଲା one part of the discussion. ଆମେ ସେକେଣ୍ଡ ପାର୍ଟ ଅଫ୍ the ଡିସ୍କସନକୁ ଯିବା, ସେଇଟା ଭେରି ଭେରି ଇଣ୍ଟରେଷ୍ଟିଂ। ଗୋମାତା ଏଇଭଳି କାର୍ଯ୍ୟକଳାପ ଏବଂ ରାଜନୈତିକ ଗତିବିଧିକୁ ଲକ୍ଷ୍ୟ କରିକିରି ତାଙ୍କର ମନ କଥା କହିବା ପାଇଁ ଚେଷ୍ଟା କରିଛନ୍ତି ଏବଂ କେତେଟା ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ତାଙ୍କର ପ୍ରଥମ ପ୍ରଶ୍ନ ହେଉଛି ଯେ ଗୋମାତା କିଏ? ଭାରତରେ ରହୁଥିବା ଗାଈମାନେ କେବଳ ଗୋମାତା ନା ବିଦେଶରେ ବି ଅଛନ୍ତି ଯୋଉ ଗାଈମାନେ, ସେମାନେ ମଧ୍ୟ ଗୋମାତା? କାହିଁକି ନା ବିଦେଶରେ ମଧ୍ୟ ଅନେକ ଗାଈ ଅଛନ୍ତି ଏବଂ ସେମାନଙ୍କ ପାଇଁ କେହି କେବେ ପାଟି ଖୋଲୁନି କି ସେମାନଙ୍କୁ ଯୋଉ ମରାଯାଉଛି ତାଙ୍କ ପାଇଁ କେବେ ଆନ୍ଦୋଳନ ହେଇନି କି ତାଙ୍କ ପାଇଁ କେବେ ଗଣ୍ଡଗୋଳ ମଧ୍ୟ ହେଇନି। ତେଣୁ ସେମାନେ ଏଇ ଗୋମାତା କ୍ୟାଟେଗୋରୀ ଭିତରେ ଆସୁଛନ୍ତି ନା ନାହିଁ? ଦ୍ୱିତୀୟ ପ୍ରଶ୍ନ ତାଙ୍କର ଯେ ଭାରତବର୍ଷରେ ଏବଂ ବିଦେଶରେ ମଧ୍ୟ ଅନେକ ଗୁଡ଼ିଏ ଚିଡ଼ିଆଖାନା ଅଛି। ସେଇ ଚିଡ଼ିଆଖାନା ଭିତରେ ମାଂସ ଭକ୍ଷଣକାରୀ ହିଂସ୍ର ପଶୁମାନେ ମଧ୍ୟ ରହିଛନ୍ତି, ଯେଉଁମାନଙ୍କୁ ମଣିଷମାନେ ଯାଉଛନ୍ତି ଦେଖିବା ପାଇଁ, ଆନନ୍ଦ ନେବା ପାଇଁ। ଏବଂ ସେମାନେ ବଞ୍ଚୁଛନ୍ତି କେମିତି? କାହା ଖାଦ୍ୟ ଖାଇକିରି? ମାଂସ ଖାଇକିରି। ଏବଂ ସେମାନଙ୍କର ଖାଦ୍ୟ କୋଉଠୁ ଆସେ? କଂସେଇଖାନାରୁ ଆସେ। ଏବଂ ସେଇ କଂସେଇଖାନାରେ ମଧ୍ୟ ବିଭିନ୍ନ ଗୋରୁଙ୍କୁ ବା ଗାଈକୁ ମରା ଯାଇକିରି ତାଙ୍କ ମାଂସକୁ ମଧ୍ୟ ଚିଡ଼ିଆଖାନାକୁ ନେଇକିରି ଏଇ ପଶୁମାନଙ୍କୁ ବଞ୍ଚେଇ ରଖାଯାଇଛି। ତ ଗୋମାତା କହୁଛନ୍ତି ଯେ ଏହି ପ୍ରକାର କାର୍ଯ୍ୟକଳାପକୁ ଏପର୍ଯ୍ୟନ୍ତ କେହି ବିରୋଧ କରିନାହାନ୍ତି କିମ୍ବା ଏହି ଖାଦ୍ୟର ବିକଳ୍ପ ସିଂହ ପାଇଁ, ବାଘ ପାଇଁ, ହେଟା ବାଘ ପାଇଁ କ'ଣ ଅଛି ଏପର୍ଯ୍ୟନ୍ତ ଚିନ୍ତା ମଧ୍ୟ କରାଯାଇ ନାହିଁ। ତୃତୀୟ ପ୍ରଶ୍ନ ତାଙ୍କର, ସେ କହୁଛନ୍ତି ଯେ ମୁଁ ବହୁତ ଖୁସି ଯେ ମୋର ଜୀବନ ପାଇଁ, ମୋର ସ୍ୱାସ୍ଥ୍ୟ ପାଇଁ ଅନେକ ଲୋକ ଅଛନ୍ତି ଯେଉଁମାନେ ହେଉଛନ୍ତି ଗୋରକ୍ଷକ। ସେମାନେ ମଧ୍ୟ ତାଙ୍କ ଜୀବନ ମଧ୍ୟ ଦେଇ ଦେଇଛନ୍ତି, ବିଭିନ୍ନ ସମୟରେ ମୋତେ ଉଦ୍ଧାର ମଧ୍ୟ କରିଛନ୍ତି, ମାନେ ମୋ ବଂଶକୁ, ମୋର ଜାତି ଭାଇମାନଙ୍କୁ। କିନ୍ତୁ କେବେ ସେମାନେ ଦେଖିଛନ୍ତି କି ରାସ୍ତାରେ ଦୁର୍ଘଟଣାରେ ପ୍ରତ୍ୟେକ ଦିନ କେତେ ଗାଈ ମରୁଛନ୍ତି? ଲକ୍ଷ ଲକ୍ଷ ଗାଈ ମରୁଛନ୍ତି ଭାରତୀୟ ରାସ୍ତାରେ। ରାସ୍ତାରେ ସେମାନଙ୍କୁ ଛାଡ଼ିଛି କିଏ? ସେମାନଙ୍କ ମାଲିକମାନେ। ତେଣୁ ଯେଉଁମାନେ କହୁଛନ୍ତି ଯେ ସେମାନେ ହେଉଛନ୍ତି ଗୋରକ୍ଷକ, ଯଦି ଡାଇରେକ୍ଟଲି ନହେଲେ ମଧ୍ୟ ଇନଡାଇରେକ୍ଟଲି ସେମାନେ ତାଙ୍କୁ ରାସ୍ତାରେ ଛାଡ଼ିକିରି ତାଙ୍କୁ ମୃତ୍ୟୁମୁଖକୁ ଠେଲି ଦେଉଛନ୍ତି, ଇଏ କି ପ୍ରକାର ଗୋରକ୍ଷା? ତାଙ୍କର ଚତୁର୍ଥ ପ୍ରଶ୍ନ ଯେ କେହି କେବେ ନଜର ରଖିଛି କି ଭାରତରେ କେତେ ଗାଈ ପ୍ରତ୍ୟେକ ଦିନ ପ୍ଲାଷ୍ଟିକ ଖାଇକିରି ମୃତ୍ୟୁବରଣ କରୁଛନ୍ତି? ଲକ୍ଷ ଲକ୍ଷ ସଂଖ୍ୟାରେ। ସବୁ ଗାର୍ବେଜ ଜାଗାରେ ପ୍ଲାଷ୍ଟିକ ରହିଛି, ପ୍ଲାଷ୍ଟିକ ଭିତରେ ଛୁଞ୍ଚି ରହିଛି, କାଚ ରହିଛି, ବିଭିନ୍ନ ରାସାୟନିକ ପଦାର୍ଥ ଅଛି ଏବଂ ଏଇ ଗାଈମାନେ ଯାଇ ତାକୁ ଖାଇଦିଅନ୍ତି ଏବଂ ତାଙ୍କର କଷ୍ଟ ଟ୍ରକରେ ଲଦିକିରି ଯିବା କଷ୍ଟଠାରୁ ଆହୁରି ସାଂଘାତିକ। ତେଣୁ ସେ କଷ୍ଟକୁ ଲାଘବ କରୁଛି କିଏ? ସେ ବାବଦରେ କି ପ୍ରକାର ପଦକ୍ଷେପ ନିଆଯାଇଛି? ଇଏ ହେଉଛି ଗୋମାତାଙ୍କର ଚତୁର୍ଥ ପ୍ରଶ୍ନ। ତାଙ୍କର ପଞ୍ଚମ ପ୍ରଶ୍ନ, ଯେଉଁଟାକି ବହୁତ ମୂଲ୍ୟବାନ ପ୍ରଶ୍ନ, ସେ ପଚାରୁଛନ୍ତି ଯେ ମୋର ଯେଉଁ କ୍ଷୀର, ଯେଉଁଟା ପ୍ରକୃତି ମୋତେ ଦେଇଛି, କାହା ପାଇଁ? ମୋର ବାଛୁରୀ ପାଇଁ, ମୋ ଛୁଆ ପାଇଁ ନା ମଣିଷମାନଙ୍କ ପାଇଁ? ଯେମିତିକି ମଣିଷର ମାର କ୍ଷୀର ତା ଛୁଆ ପାଇଁ, ତା ଶିଶୁ ପାଇଁ, ହାତୀର କ୍ଷୀର ହାତୀ ଛୁଆ ପାଇଁ, ସିଂହୀର କ୍ଷୀର ସିଂହୀ ଛୁଆ ପାଇଁ, କୁକୁରର କ୍ଷୀର କୁକୁର ଛୁଆ ପାଇଁ, ସେମିତି ଗାଈର କ୍ଷୀର କ'ଣ ମଣିଷ ପାଇଁ, ବାଛୁରୀ ପାଇଁ ନୁହଁ? ବାଛୁରୀ ପାଇଁ। କିନ୍ତୁ ମଣିଷ କ'ଣ କରୁଛି ନା ବାଛୁରୀକୁ ବାନ୍ଧି ଦେଇ ତା କ୍ଷୀରକୁ ଚୋରି କରିକି ନେଇଯାଉଛି। ଯେହେତୁ ଗାଈ ଗୋଟିଏ ନିରୀହ ପ୍ରାଣୀ, କିଛି କରିପାରିବନି। ଠିକ ଅଛି, ଯଦି ନେଲ ନେଲ, ବ୍ୟବହାର କ'ଣ କଲ ନା ଏଇ କ୍ଷୀରରୁ ଘିଅ ବାହାର କଲ ଏବଂ ଘିଅକୁ ନ ଖାଇକିରି ତାକୁ ପୋଡ଼ିଦେଲ। ବାହାଘରରେ, ବ୍ରତ ଘରେ, ଗୃହପ୍ରବେଶରେ, ପୂଜା ନାଁରେ, ଉପାସନା ନାଁରେ ଘିଅ ପୋଡ଼ି ଦଉଛ। କେତେ ମୂଲ୍ୟବାନ ଖାଦ୍ୟ! ସେହିପରି ସୋମବାର ହଉ ବା ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ହଉ, ମାନେ litre litre, kilo litre kilo litre, truck loads of milk, ମାନେ କ୍ଷୀର, ତାକୁ ମଧ୍ୟ ଆମେ ବୋହି ଦେଇଥାଏ, ମାନେ ନଷ୍ଟ ହେଇଯାଇଛି। କାହା ପାଇଁ ନା ମଣିଷର ବିଶ୍ୱାସ ପାଇଁ। ଗୋମାତା ପ୍ରଶ୍ନ କରୁଛନ୍ତି, ତମର ବିଶ୍ୱାସ ସହିତ ମୋ ଛୁଆର ସ୍ୱାସ୍ଥ୍ୟର କି କନେକ୍ସନ ଅଛି, ମତେ ଟିକେ କୁହ ତ। ମୋ ଛୁଆ କ'ଣ ପାଇଁ ଉପବାସ ରହିଲା, ତା ସ୍ୱାସ୍ଥ୍ୟ କାହିଁକି ଆଫେକ୍ଟେଡ ହେଲା କ୍ଷୀର ଅଭାବରୁ? ଯଦି ତମେମାନେ ମୋର କ୍ଷୀର ନ ନେଇଥାନ୍ତ, ତାହେଲେ ମୋ ବାଛୁରୀର ଯୋଉ ସ୍ୱାସ୍ଥ୍ୟ ତମେ ଦେଖୁଛ, ଯେତିକି ହାଇଟ୍ ଦେଖିଛ, ଇଏ ଏଇଆ ନଥାନ୍ତା। କିନ୍ତୁ କଲ କ'ଣ? ନେଇକିରି ନଷ୍ଟ କଲ। ସେଥିପାଇଁ ଭାରତବର୍ଷରେ ଦେଖାଯାଇଛି ଯୋଉ MMR, ମାନେ ମାଟର୍ନାଲ ମୋର୍ଟାଲିଟି ରେଟ୍, MMR, ଯୋଉ ମା ମାନେ ପ୍ରସବ କଲାବେଳେ ମରିଯାଆନ୍ତି, ଲକ୍ଷରେ 97 ଜଣ ଲୋକ ମା ମରିଯାଉଛନ୍ତି। ଖାଦ୍ୟ ଅଭାବ ନାହିଁ, ଅପପୃଷ୍ଟି, ପୃଷ୍ଟିହୀନତା ରୋଗ। ସେଇଭଳି ଇନଫାଣ୍ଟ ମୋର୍ଟାଲିଟି ରେଟ୍, ହଜାରରେ 27 ଜଣ ଛୁଆ ମଧ୍ୟ ମରିଯାଉଛନ୍ତି ପୃଷ୍ଟିହୀନତା। ଆହୁରି ଯଦି ଆପଣ ଦେଖିବେ, ବିଭିନ୍ନ ଗାଁ ଗଣ୍ଡା, ସହର ଯାଆନ୍ତୁ, ବିଭିନ୍ନ ସହରରେ ଦେଖିବେ ଭିକାରୀ ବୁଲୁଛନ୍ତି ଏବଂ ଉପବାସରେ ଲକ୍ଷ ଲକ୍ଷ ଲୋକ ଶୋଉଛନ୍ତି ରାତିରେ, ଗଣ୍ଡିଏ ଖାଇବାକୁ ପାଉନାହାନ୍ତି। କିନ୍ତୁ ଏପଟେ ତୁମ ବିଶ୍ୱାସକୁ ନେଇ କେତେ ନଷ୍ଟ ନ କରାହେଉଛି ଖାଦ୍ୟ। ସେଥିପାଇଁ ଯେଉଁ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଯେଉଁ ପରୀକ୍ଷା କରାହେଇଥିଲା, ସେଥିରେ ଭାରତ ର୍ୟାଙ୍କରେ ତଳକୁ ଖସି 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 ଚାଲିଛି। ତେଣୁ ଗୋମାତାଙ୍କର ପ୍ରଶ୍ନ ଯେ ତମେ ମୋର ଉପକାର କରିଛ ମୋତେ କଂସେଇଖାନାରୁ ରକ୍ଷା କରିବା ପାଇଁ, ଠିକ, କିନ୍ତୁ ମୋ ନାଁରେ ଦଙ୍ଗା ହଙ୍ଗାମା କରି ମୋର ମୂଲ୍ୟବାନ କ୍ଷୀରକୁ ନଷ୍ଟ କରି ତମେ କ'ଣ ମୋତେ ନ୍ୟାୟ ଦଉଛ? ଚିନ୍ତା କର। ମୁଁ ସବୁ କିଛି ତମକୁ ଦେଇଛି, ମୋର କ୍ଷୀର ଦେଇଛି, ମୋ ଚମଡ଼ା ଦେଇଛି, ମୋ ଶିଙ୍ଗ ଦେଇଛି, ମୋ ଖୁରା ଦେଇଛି, ମୋ ହାଡ଼ ଦେଇଛି, ସବୁ ଦେଇଛି। ଶେଷରେ କିଛି ଲୋକ ମଧ୍ୟ ମୋର ମୂତକୁ ନେଇକରି କହିଲେ ଯେ ଏଇଟା ହେଉଛି କାଉ ସାଇନ୍ସ, ମାନେ ଗୋ ବିଜ୍ଞାନ। ଠିକ ଅଛି, ଯଦି ବିଜ୍ଞାନାଗାରରେ ପ୍ରମାଣ କରି ଏଥିରୁ କିଛି ମେଡିସିନ ପାଇପାରୁଛ, ମୁଁ ନିଶ୍ଚିତ ଭାବରେ ଖୁସି ହେବି। କିନ୍ତୁ ବୈଜ୍ଞାନିକମାନେ ନ କହିବା ପୂର୍ବରୁ ଯଦି ଅନ୍ଧବିଶ୍ୱାସ ପ୍ରଚାର କରି ଲୋକମାନଙ୍କର କ୍ଷତି କରୁଛ, ତାହେଲେ ମୁଁ ନିଶ୍ଚିତ ଭାବରେ ଦୁଃଖୀ ହେବି, ଖୁସି କେବେ ହେବେନି। ତେଣୁ ହେ ପ୍ରିୟ ମଣିଷଗଣ, ହେ ପ୍ରିୟ ଭାରତବାସୀ, ହେ ପ୍ରିୟ ହିନ୍ଦୁମାନେ, ହେ ପ୍ରିୟ ତଥାକଥିତ ଗୋରକ୍ଷକ ଭାଇ ଓ ଭଉଣୀମାନେ, ମୁଁ ହେଉଛି ଗାଈ। ମୁଁ ଗୋଟିଏ ନିରୀହ ପ୍ରାଣୀ, ମୁଁ ଗୋଟିଏ ହିଂସା ବିହୀନ ପ୍ରାଣୀ। ତେଣୁ ମୁଁ ଶେଷରେ ଅନୁରୋଧ କରିବି ଯେ ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରିଦେବି, କିନ୍ତୁ ମୋ ନାଁରେ ରାଜନୀତି କରାନଯାଉ, ହିଂସା କରାନଯାଉ, ସମଗ୍ର ମନୁଷ୍ୟ ସମାଜ ଉପକୃତ ହଉ, ତାହା ହିଁ ମୁଁ ଚାହିଁବି। Thank you very much. Thank you very much for viewing this video, watching this video and listening to me. I'll be coming again with another video. Till then, goodbye. Namaskar.